ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ବାରାବମ୍ବ ନିକଟରେ ମୁମ୍ବାଇ ହାୱଡ଼ା ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 18ଟି କୋଚ୍ ଲାଇନଚ୍ୟୁତ ହୋଇଥିବା ସୂଚନା। 2 ଯାତ୍ରୀ ମୃତ, 150ରୁ ଅଧିକ ଆହତ। ପହଞ୍ଚିବାରେ ଲାଗିଛି ଆମ୍ବୁଲାନ୍ସ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରବାହିତ ହେଉଛି 1,90,132 ଘନଫୁଟ ଜଳ। ଏବେ ବିପଦ ସଂକେତ ତଳେ। ଦିନ 12ଟା ସୁଦ୍ଧା ପିକ୍ରେ ପହଞ୍ଚିବା ଅନୁମାନ। ରବିବାର ହୀରାକୁଦରୁ 20ଟି ଗେଟ୍ ଦେଇ ଛଡ଼ାଯାଇଥିଲା ବନ୍ୟାଜଳ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା। ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଲଘୁଚାପର ନେଇପାରେ ରୂପ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି। ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ସିଆର୍ପିଏଫ୍ ପକ୍ଷରୁ ଆରମ୍ଭ ହେଲା ମିଳିତ କମ୍ବିଂ ଅପରେସନ। 450 ସିଆର୍ପିଏଫ୍ ଯବାନ ସାମିଲ। 12 ଦିନ ଧରି ଜଙ୍ଗଲରେ ଚାଲିବ ଅଭିଯାନ। ଦିଲ୍ଲୀ ଆଇଏଏସ୍ କୋଚିଂ ସେଣ୍ଟରରେ 3 ଆଇଏଏସ୍ ଆଶାୟୀଙ୍କ ମୃତ୍ୟୁ ଘଟଣା ମାମଲାର ତନାଘନା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗଠନ କଲା ସ୍ୱତନ୍ତ୍ର କମିଟି। ତଦନ୍ତ କରି 30 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଘଟଣାକୁ ନେଇ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଜେଲରେ ଗିରଫ ଅଭିଯୁକ୍ତ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜର ଶେଷ ତଥା ତୃତୀୟ ମ୍ୟାଚ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୂର୍ବରୁ 2ଟି ମ୍ୟାଚ୍ ଜିତି ସିରିଜ ଜିତିଛି ଭାରତ। ଟି-20 ପରେ ଉଭୟ ଦଳ ଖେଳିବେ ଦିନିକିଆ ସିରିଜ।